ଟିକଟ ପାଇଁ ନେତାଙ୍କ ଦଳ ଡିଆଁ କଥା ନ କହିବା ଭଲ। ଆଉ ଏ ପ୍ରକ୍ରିୟାରେ ସମସ୍ତଙ୍କୁ ପଛରେ ପକାଇ ଦେଇଛନ୍ତି ବରୀର ପୂର୍ବତନ ବିଧାୟକ ଦେବାଶିଷ ନାୟକ। ଏ ହେଉଛନ୍ତି ସେଇ ଦେବାଶିଷ, ଯିଏ ବରୀରୁ ଟିକଟ ଆଶାରେ ବିଜେଡି ଛାଡ଼ି ବିଜେପିକୁ କୁଦା ମାରିଥିଲେ। ଆଉ ଯେମିତି ପଦ୍ମ ଧରିଥିଲେ, ବିଜେଡିକୁ ବିଶୃଙ୍ଖଳିତ ଦଳ, ନୀତି ଆଦର୍ଶ ସେଠି ନାହିଁ, ଅଫିସର ରାଜ ଚାଲିଛି କହି ଯାଛାତା କହି ବର୍ଷିଥିଲେ। ଅପରପକ୍ଷେ ବିଜେପିକୁ ଏମିତି ଟେକିଥିଲେ ଯେ ତାଙ୍କ ଭାଷଣ ଶୁଣି ବିଜେପି ମୁଖିଆ ବି କୃତକୃତ ହୋଇଯାଇଥିଲେ। ବାବୁ ଦେବାଶିଷ ଭାବିଥିଲେ ଫେବୃଆରୀ 25ରେ ତାଙ୍କ ଜଏନିଂ ଭାଷଣଟା ପଦ୍ମ ଦଳରେ ଟିକଟଟା ପକ୍କା କରିଦେବ ବୋଲି। ହେଲେ ବିଜେପିର ଲାଷ୍ଟ ତାଲିକା ଆସିଗଲା, କିନ୍ତୁ ବରୀ ଟିକଟ ଦେବାଶିଷକୁ ମିଳିଲାନି। ବାଧ୍ୟରେ ଏବେ ବିଜେପିକୁ ବି ଗାଳି କରିବା ଆରମ୍ଭ କରିଦେଇଛନ୍ତି। ଆଉ ପଦ୍ମ ପୋଖରୀରୁ ପୁଣି ଲମ୍ଫ ମାରିଛନ୍ତି ହାତକୁ। ମାନେ ଟିକଟ ଆଶାରେ ଦେବାଶିଷ ବିଜେପି ଛାଡ଼ି କଂଗ୍ରେସରେ ମିଶି ଯାଇଛନ୍ତି। ଆଉ ବିଜେପିକୁ ସିଧା ସିଧା କହିଛନ୍ତି, ସେଇଟା ଭାରି ଗଡ଼ବଡ଼ିଆ ଦଳ।
ମୁଁ ଯେତେବେଳେ ଗଲି ବିଜେପି, ମୋର ଆଶା ଥିଲା ଯେ ମୁଁ ବରୀବାସୀଙ୍କର ସେବା କରିବି ସେ ଦଳରେ। ଯେତେବେଳେ ମୁଁ ସେ ଘର ଭିତରେ ପଶିଲି, ମୁଁ ଦେଖିଲି ଏ ଦଳ ଓଡ଼ିଆ ଜାତିର ଆମେ ଯେଉଁ ସଂସ୍କାର କଥା କହୁଛୁ, ମୁଁ ଦେଖିଲି ଏ ଦଳ ବିଜେଡ଼ିଠୁ ଆହୁରି ଗଡ଼ବଡ଼ିଆ ଦଳ, ବିଜେଡ଼ିଠୁ ବି। ଆପଣମାନେ ଜାଣିଛନ୍ତି ଯେଉଁ ଭଳିଆ ଭାବରେ ଆପଣ ସବୁ ବିଭିନ୍ନ ସିଲେକ୍ସନ୍ ହେଲା, ଯାହା ହେଲା, ଲୋକମାନଙ୍କୁ ସବୁ ଜିତିବା ଲୋକମାନଙ୍କୁ ସବୁ ସେମାନେ ଆଡ଼େଇଲେ, ହାରିବା ଲୋକମାନଙ୍କୁ ସେମାନେ ବାଛିଲେ। ତେଣୁ ମୁଁ ସେଇଗୁଡ଼ା ସବୁ ଯେତେବେଳେ ଅନୁଭବ କଲି, ମୁଁ କହିଲି, ଆରେ ଇଏ ତ ଜାଗା ମୋ ପାଇଁ ଠିକ୍ ନୁହେଁ। ମୁଁ ଗୋଟେ ସ୍ପଷ୍ଟବାଦୀ ଲୋକ, ସିଧା ଲୋକ। ମୁଁ ସବୁବେଳେ ସିଧା କଥା କୁହେ ଏବଂ ସିଧା କାମ କରେ। ଯେତେବେଳେ ଅନୁଭବ କଲି, ମୁଁ ବିଜେପି ସେଇଠୁ ଛାଡ଼ିକି ଏବେ ମୁଁ କଂଗ୍ରେସ।
ଦେବାଶିଷ ପଦ୍ମ ଧରିବା ଦିନ ହିଁ ସ୍ପଷ୍ଟ କରିଥିଲେ, ଏଥର ଯାହା ବି କିଛି ହେଇଯାଉ ସେ ବାହାରି ବସିବେ ନାହିଁ, 24 ନିର୍ବାଚନରେ ନିଶ୍ଚୟ ଲଢ଼ିବେ। ହେଲେ ସେ କେବେ ଭାବିନଥିଲେ ବିଜେପି ବି ତାଙ୍କ ସହ ଏମିତି ଧୋକାବାଜି କରିଦେବ। 2021ରେ କଂଗ୍ରେସରୁ କୁଦାମାରି ବିଜେପିରେ ଥିବା ଉମେଶ ଜେନାଙ୍କୁ ଗେରୁଆ ଦଳ ବରୀରୁ ପ୍ରାର୍ଥୀ କରିଦେଲା। ଆଉ ଦେବାଶିଷ ବିଜେପିରେ ଥାଇ ସୁଦ୍ଧା ତାଳି ମାରିବା ଛଡ଼ା କିଛି କରିପାରିଲେ ନାହିଁ। ଦୁଇ ରାତି ସମୟ ନେଲେ, ଢେର କିଛି ଚିନ୍ତା କଲେ ଓ ଶେଷରେ କଂଗ୍ରେସ ଭବନରେ ଆସି ହାତ ଧରିଥିଲେ। କାରଣ ସ୍ୱାଧୀନ ଲଢ଼ିବାକୁ ହେଲେ ସମ୍ବଳ ତ ଦରକାର, ତା ସହ ସମର୍ଥକ ମଧ୍ୟ ଜରୁରୀ। ନିଜ ସମର୍ଥକକୁ 2 ମାସ ଭିତରେ ଦୁଇଟା ଦଳ ବୁଲାଇ ସ୍ୱାଧୀନ ଛିଡ଼ା ହେବା ବୋକାମି ହେବ। ଏମିତି ଅଙ୍କ କଷି ଦେବାଶିଷ ଶେଷ ଭରସାରେ କଂଗ୍ରେସକୁ ପଳାଇଛନ୍ତି। ତେବେ ଦେବାଶିଷଙ୍କ ଏପରି ଦଳଡିଆ ଗୋଟିଏ କଥା ସ୍ପଷ୍ଟ କରୁଛି, ତାହା ହେଲା କ୍ଷମତା ପାଇଁ ସେ କିଛି ବି କରିପାରନ୍ତି। ଟିକଟ ଲୋଭରେ ହିଁ ସେ ବିଜେପି ଆସିଥିଲେ, କିନ୍ତୁ ସେଦିନ ପଦ୍ମ ଧରିବା ପରେ ସେ ଯେଉଁ କହୁଥିଲେ ଦଳ ଯାହା ଦାୟିତ୍ୱ ଦେବ ସେ ତୁଲାଇବେ, ତାହା ଥିଲା ମନଗଢ଼ା ମାତ୍ର।
ମୁଁ ବିଜେଡ଼ିର ଫାଉଣ୍ଡର ମେମ୍ବର ଥିଲି। ନବୀନ ପଟ୍ଟନାୟକ ଯେତେବେଳେ ଏମ୍ପି ହେଇଥିଲେ, କେବଳ ମୁଁ ହିଁ ତାଙ୍କ ପାଖରେ ଥିଲି। ଆଜି ପର୍ଯ୍ୟନ୍ତ ମୁଁ ଥିଲି, କିନ୍ତୁ ମୋତେ ରଖିପାରିଲେନି ବିଜୁ ଜନତା ଦଳ କି ନବୀନ ପଟ୍ଟନାୟକ ଜି। ମୋତେ ଏଥର ବଞ୍ଚିତ କରାଗଲା ଲଢ଼ିବା ପାଇଁ ଏବଂ ମୋତେ କୁହାଗଲା, ମୁଁ ମୁଖ୍ୟମନ୍ତ୍ରୀ ନିଜେ ମୋତେ କହିଲେ ଯେ ଦେବାଶିଷ ବାବୁ, आपको मैं राज्यसभा भेजूंगा, आप थोड़ा रुक जाइए, दिल्ली में मेरा अपना आदमी चाहिए। କିନ୍ତୁ ମୁଁ କେବେ ଆଶା କରିନଥିଲି ମୋ ଲିଡରଟା ମୋତେ ମିଛ କହିବ ଏବଂ ଡିଚ୍ କରିବ। ମୁଁ ବାଧ୍ୟ ହେଇକି ବିଜେପିକୁ ମୁଁ ଆସିଲି, ଅନୁପ୍ରାଣିତ ହେଲି ମୋଦିଜୀଙ୍କର କାର୍ଯ୍ୟକଳାପ, ତାଙ୍କର କାର୍ଯ୍ୟଧାରାକୁ ଏବଂ ସଂସ୍କାରକୁ ବଞ୍ଚାଇବା ପାଇଁ ମୁଁ ଆଜି ଭାରତୀୟ ଜନତା ପାର୍ଟିରେ ଆଜି ଯୋଗ ଦେଲି।
ଏବେ କଂଗ୍ରେସରେ ଆସି ପ୍ରାୟ ସମାନ କଥା କହୁଛନ୍ତି ବରୀର ପୂର୍ବତନ ବିଧାୟକ। ଅନ୍ୟପକ୍ଷରେ କଂଗ୍ରେସରେ ଯେଉଁଭଳି ନେତା ମରୁଡ଼ି ପଡ଼ିଛି, ଦେବାଶିଷ ହାତ ଦଳ ପାଇଁ ଆସେଟ୍ ହୋଇଯିବେ ଆଉ ଏଠାରୁ ନିଶ୍ଚୟ ଟିକଟ ପାଇବେ। ବୋଧହୁଏ ଗଲା 2 ଦିନରେ ଦେବାଶିଷ କଂଗ୍ରେସ ସହ ପକ୍କା ଡିଲ୍ କରି କଂଗ୍ରେସ ଭବନରେ ପାଦ ଥାପିଛନ୍ତି। ତେଣୁ କନଫିଡେଣ୍ଟର ସହ କହୁଛନ୍ତି ସେ ନିଶ୍ଚୟ ଲଢ଼ିବେ। ଦେବାଶିଷ 2009 ଓ 2014ରେ ବିଜେଡି ଟିକଟରୁ ଜିତି ବରୀରୁ ବିଧାନସଭା ଆସିଥିଲେ ଓ ମନ୍ତ୍ରୀ ମଧ୍ୟ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ଦିନାକ ଟିଭି।